ବାଛିବା ଯେଉଁଠି ସେ ଆମର କିଛି ସମସ୍ୟାର ସମାଧାନ କରିପାରୁନଥିବେ, ଆମର ନିଜ ଲୋକ କିଡ଼ନୀରେ ମରୁଥିବେ, ଆଉ ଆମର ହସ୍ପିଟାଲରେ ଯଦି ଯେତେବେଳେ କିଛି ପେସେଣ୍ଟ ଆସିଲେ ସେ ପେସେଣ୍ଟର ଚିକିତ୍ସା ଠିକରେ ହେଇପାରୁନଥିବ, ଡକ୍ଟର ଏଠିକାର ଡକ୍ଟର କହିଦେଉଛି ତମେ କଟକ ନେଇକି ଯାଅ, ତାହେଲେ ଆମେ ଯଦି କଟକ ଆମେ ଯିବୁ, ଆମେ ଆପଣମାନଙ୍କୁ ଭୋଟ ଦେଇ ବାଛିବୁ କ'ଣ ପାଇଁ? ମୋର ସେଇଟା ଗୋଟେ ପ୍ରଥମ ପ୍ରଶ୍ନ। ଯେଉଁମାନେ ବି ଆମର MLA ହେଇଛନ୍ତି, ସେମାନେ କରିଛନ୍ତି କ'ଣ? ଯଦି ଆମେ କଟକ ଯିବୁ, ଆମେ କଟକ ଲୋକଙ୍କୁ ବାଛିବୁ। ଆମେ ହିନ୍ଦୋଳରେ ଏଠି ଯେଉଁ MLA ଛିଡ଼ା ହେଉଛନ୍ତି, ତାଙ୍କୁ ଆମେ ବାଛିବୁ, ହଁ ନା ନାଇଁ? କଥା ଏଠିକି ଆସନ୍ତୁ। ହ୍ୟାଲୋ।
ଆଉ ଆମେ ଯିବୁ, ଗରିବ ଲୋକ ଯିବୁ କଟକ ନା ଅନୁଗୁଳ, ପଇସା ନାହିଁ, ଆମେ ଖଟିଲେ ଖାଉଛୁ। ଆଉ ସାର୍ କଣ କରିବୁ? ହିନ୍ଦୋଳ ନେତା ସୀମା ନାୟକ MLA। ଆଗ ଥିଲା କିଏ ଯେ ଅଞ୍ଜଳି ନାୟକ, ଅଞ୍ଜଳି ବେହେରା, ସେ ବି କିଛି କଲାନି, ଇଏ ବି କିଛି କଲାନି।
ହଉ, ମୁଁ ଆପଣମାନେ ଯେତେବେଳେ କଟକ ଯାଉଛନ୍ତି, ଏଠି ତ ଡକ୍ଟର ନାହାନ୍ତି, ମଉସା ତ ନିଜେ କହିଲେ ଯେ ଆମର ଦେହ ଖରାପ ହେଲେ ଆମେ କଟକ ଯାଉଛୁ, ଢେଙ୍କାନାଳ ଯାଉଛୁ। କଟକ ତ ଆମକୁ ଏମିତି ଦେଖାଯାଉନି। ଆମେ ପଚାରୁଛନ୍ତି, ଯେତେବେଳେ ଆମ ପିଲାର ଦେହ ଖରାପ ହେଲା, ଆମେ ପଚାରୁଛନ୍ତି ଯେ ସେ ଡକ୍ଟରଟା ଅମକେଇ ଡକ୍ଟରଟା କେମିତି, ତା ବିଷୟରେ ଆମେ ଭଲ ମନ୍ଦ ବୁଝିଲା ପରେ ଯାଇକି ଡକ୍ଟର ପାଖକୁ ଯାଉଛନ୍ତି। ଜଣେ ଯଦି କହିଦେଲା ଯେ ଆପଣଙ୍କ ଗାଁରେ ନାଇଁ, ସେ ଡକ୍ଟରଟା ଭଲ ନୁହଁ, ମୋ ପିଲାକୁ ନେଇଥିଲି, ମୋ ପିଲାକୁ କ'ଣ ଇଞ୍ଜେକ୍ସନ୍ ଦେଲା ଯେ ମୋ ପିଲା 5 ଦିନ ପର୍ଯ୍ୟନ୍ତ ଉଠି ପାରିଲାନି, ଆପଣମାନେ ନେବେ କି? ସେମିତି ଯେମିତି ଆମେ ପଚାରୁଛନ୍ତି ଯେ ଏଇ ଡକ୍ଟରଟା ଭଲ ହେଲେ ଯାଇକି ଆମେ ଆମର ଚିକିତ୍ସା କରୁଛନ୍ତି। ଆଉ ଗୋଟେ କଥା କହୁଛି, ଡକ୍ଟର ହେବା ପାଇଁ ଜଣେ ବହୁତ ପାଠ ପଢୁଛି, ତାପରେ ଯାଇକି ଡକ୍ଟର ହେଉଛି। ଆପଣ ଜଣେ ଭାବନ୍ତୁ ଯେ ଆପଣ ଯାଇଛନ୍ତି ଗୋଟେ ଡକ୍ଟର ପାଖକୁ, କିଏ ଗୋଟେ କହିଲା ଯେ ନାଇଁ, ଇଏ ଡାକ୍ତରୀ ପାଠ ପଢ଼ିନି, ଆପଣ ତାପରେ ଇଞ୍ଜେକ୍ସନ ନେବେ? ସେମିତି କିଛି ଆମ ଅଞ୍ଚଳରେ ଜଣେ ପ୍ରତିନିଧି, ପ୍ରତିନିଧି କ'ଣ? ପ୍ରତିନିଧି ଜଣେ ହେଉଛି ହେଡ୍। ହେଡ୍ କ'ଣ? ତା ଅଣ୍ଡରରେ ଜଣେ ସବ୍ କଲେକ୍ଟର ଅଛନ୍ତି, ଦୁଇଟା ବ୍ଲକ ଯେହେତୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଅଛି, ଦୁଇଟା ତହସିଲଦାର ଅଛନ୍ତି, ଦୁଇଟା BDO ଅଛନ୍ତି, ଡକ୍ଟର ଅଛନ୍ତି, ତାପରେ ଇଞ୍ଜିନିୟର ଅଛନ୍ତି। କିନ୍ତୁ ଆମେ ଯେତେବେଳେ କାହାକୁ ନିର୍ବାଚିତ କରୁଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କଥା କେବେ ପଚାରୁନାହାନ୍ତି। ସେମାନେ ଆମ ଅଞ୍ଚଳର ସ୍ୱାସ୍ଥ୍ୟ ଦେଖିବା କଥା। ଆମ ସ୍ୱାସ୍ଥ୍ୟ ଯେତେବେଳେ ଆମେ ଦେଖେଇ ଯାଉଛୁ, ଆମେ ପଚାରୁଛନ୍ତି ଡକ୍ଟରଟା କେମିତି। କିନ୍ତୁ ଯେତେବେଳେ ଆମ ଅଞ୍ଚଳର ସ୍ୱାସ୍ଥ୍ୟ କଥା ଜଣେ ନିର୍ବାଚିତ ପ୍ରତିନିଧି ବୁଝିବେ, ଆମେ କେହି ପଚାରୁନାହାନ୍ତି ଯେ ୟାର ଶିକ୍ଷାଗତ ଯୋଗ୍ୟତା କେତେ ବା ଇଏ ୟାକୁ ଭୋଟ ଦେଲେ ଇଏ ଠିକରେ ସମ୍ଭାଳି ପାରିବ କି ନାହିଁ, ପଚାରୁଛନ୍ତି କି ଆପଣମାନେ? ଏଥର ମୁଁ ଆପଣଙ୍କୁ ଗୋଟେ ଅଲ୍ଟରନେଟିଭ ଦେଉଛି, ସୁଯୋଗ ଦେଉଛି। ମୁଁ ସୁଦୂର ପ୍ରସାରୀ ଲଣ୍ଡନରେ ଚାକିରି କରୁଥିଲି। ପାଠରେ ଆପଣଙ୍କର ଯେତେ ବି ଏଠି ନେତା ଅଛନ୍ତି, ଆପଣଙ୍କର ଯେତେ ବି ଅଛନ୍ତି, ଆଶାୟୀ ପ୍ରାର୍ଥୀ ଅଛନ୍ତି, ଆପଣ ମୋର କ୍ୱାଲିଫିକେସନ୍, ମୋର ଯୋଗ୍ୟତା, ମୋର ଯେଉଁ ରହଣି ବା ମୁଁ ଯେଉଁ ଏନଭାରମେଣ୍ଟରେ ଚାକିରି କରିଥିଲି, ସେ ଏନଭାରମେଣ୍ଟ ଆପଣ ମାନେ ବିବେଚନା କରି କମ୍ପେୟାର କରନ୍ତୁ ଯେ ମୁଁ ଭଲ ଆପଣଙ୍କର ପ୍ରତିନିଧି ହେବା ପାଇଁ, ମୁଁ ଭଲ ନା ସେମାନେ ଭଲ। କେବଳ ସ୍ନେହ କଥା ବା ମିଠା ମିଠା କଥା ପଲିଟିସିଆନଙ୍କ ପରି କହିଦେଲେ ହେବନି। ଆପଣମାନେ ସେ ଠକୁଛନ୍ତି। ଯେଉଁମାନେ ଏଠି ଆପଣଙ୍କର ଗୋଟେ ଜଣେ ଉଚ୍ଚଶିକ୍ଷିତ ଯଦି ପ୍ରତିନିଧିତ୍ୱ କରିବ ବା MLA ହେଲା, ତାର କାମ ସେ ନିଶ୍ଚୟ ଆପଣମାନଙ୍କ ପାଖ ଏଠୁ ଯାଇକି ସେ ଆସେମ୍ବଲି ବା ଆମର ବିଧାନସଭାରେ ଆପଣଙ୍କର କୋଶ୍ଚିନ୍ ପଚାରିବ, ଆମ ଅଞ୍ଚଳର ସମସ୍ୟାକୁ ଆଲୋଚନା କରିବ, ତେବେ ଯାଇକି ସରକାର ଆମ ଅଞ୍ଚଳ ପ୍ରତି ଗୋଟେ ଦୃଷ୍ଟି ଦେବେ। ସେଥିପାଇଁ ଗୋଟିଏ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଯାହାକୁ ବି ବାଛନ୍ତୁ, ଆପଣ ଜଣେ ଯୋଗ୍ୟ ବ୍ୟକ୍ତିକୁ ବାଛନ୍ତୁ ଏଥର। ଆଉ ଗୋଟେ ବଡ଼ ସମସ୍ୟା, ମୋତେ ଆପଣମାନେ ଗାଳି କରୁଥିବେ ଯେ ଏତେ ସମସ୍ୟା, ମୁଁ ଜାଣିନି ମୁଁ ସତ ନା ମିଛ କହୁଛି। ଯଦି ମିଛ କହୁଥାଏ, ତାହେଲେ ମୋତେ ମା ମାନେ ବା ଭାଇମାନେ ରୋକିବେ। ଆମର ଏଠି 8ଟା ବା 9ଟା ଲେଖା କମ୍ପାନୀ ଅଛି, କିନ୍ତୁ ଆମ ପିଲା ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଯାଉଛନ୍ତି କି ନାହିଁ? ଆଉ ଆମ ପିଲା ଯଦି ବି କିଏ ଟାଟାରେ ବା ଭୂଷଣରେ କିଏ ଯଦି କାମ କରୁଛି, ତାହେଲେ ଟାଟା ରୁଙ୍ଗଟା ଏମାନେ ଡାଇରେକ୍ଟ ତାଙ୍କର ପେରୋଲରେ ଚାକିରି ଦେଉନାହାନ୍ତି। ଏମାନେ କ'ଣ କରୁଛନ୍ତି? ଜଣେ ଏଜେନ୍ସି କଣ୍ଟ୍ରାକ୍ଟର ମାଧ୍ୟମରେ ଦେଉଛନ୍ତି। କଣ୍ଟ୍ରାକ୍ଟର କ'ଣ କରେ? ଆପଣଙ୍କ ଭାଇର ବା ଆପଣଙ୍କ ପିଲାର ଯଦି 12,000 ଟଙ୍କା ମିଳିଲା, ତାହେଲେ 12,000ରୁ 2,000 ଟଙ୍କା ନିଜେ ରଖିବ, 10,000 ଟଙ୍କା ଦେଲା। ଆପଣଙ୍କର 2,000 ଟଙ୍କା ସେ ଖାଇଲା। ଟାଟା କମ୍ପାନୀ ମୁଁ କ'ଣ ପାଇଁ କହୁଛି ଯେ ଏଇ କଥା କ'ଣ ପାଇଁ କହିଲି? ଆମ ଅଞ୍ଚଳରେ ଯେତେବେଳେ ଟାଟା କମ୍ପାନୀ କରୁଛି, ଆମେ ସେ ଯେଉଁ ଧୂଆଁ ଛାଡ଼ୁଛି, ଆମେ ମୁଁ ତ ଶୁଣୁଛନ୍ତି ନା ସେ ଶୁଣୁଛି, ଆମ ଦେହ ଖରାପ ହେଉଛି। ସେଥିପାଇଁ କମ୍ପାନୀ ଆମ ଜାଗା ନେଇକି ଆମ ଅଞ୍ଚଳରୁ ଏଠି କୋଇଲା ନେଉଛି, କୋଇଲା ନେଇକି ସେଠି ତାପଜ ବିଦ୍ୟୁତ ସୃଷ୍ଟି କରୁଛି। ତାର କର୍ତ୍ତବ୍ୟ ହେଲା ଯେ ଆମର ଏଠି ଯେଉଁ ଲୋକାଲ ପିଲାମାନେ ଅଛନ୍ତି, ଆମର ଯେଉଁ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ଭାଇ ଭଉଣୀମାନେ, ସେମାନଙ୍କୁ ନିଯୁକ୍ତି ଦେବା କଥା। କିନ୍ତୁ କମ୍ପାନୀମାନେ ନିଯୁକ୍ତି ଦେଉନାହାନ୍ତି। କମ୍ପାନୀମାନେ ଆମର କଣ୍ଟ୍ରାକ୍ଟର ମାଧ୍ୟମରେ ନିଯୁକ୍ତି ଦେଉଛନ୍ତି ଆଉ ବାହାରୁ ଆଣିକି ଡକେଇକି ନିଯୁକ୍ତି ଦେଉଛନ୍ତି, କିନ୍ତୁ ଆମ ପିଲାଙ୍କୁ ନିଯୁକ୍ତି ନାହିଁ। କ'ଣ ନା ନାହିଁ? ମୁଁ ଏଇଠି ଆପଣଙ୍କୁ ଗୋଟେ ସାହାଯ୍ୟ କରିବି। ଆପଣମାନେ ଯଦି ମୋତେ ସହଯୋଗ କରିବେ, ଆପଣଙ୍କର ପିଲା ବା ଆପଣମାନଙ୍କ ଯେଉଁ ଅଛନ୍ତି ଆମର ଯୁବକ ଗୋଷ୍ଠୀ, ମୁଁ ଯଦି ଏମଏଲଏ ହେଲି, ତାହେଲେ ଆପଣମାନଙ୍କ ସହିତ ବସିକି, ଆଜି ଯେମିତି ଆପଣମାନେ ବସିଛନ୍ତି, ମୁଁ ଆପଣମାନଙ୍କ ଗହଣରେ ବସିକି ପ୍ରୋଟେଷ୍ଟ କରିବି ବା ଗଣଧାରଣା ଦେବି ଯେ ଆପଣମାନଙ୍କୁ ଚାକିରି ମିଳୁ। ଆଉ ଯାହା ବି କମ୍ପାନୀ ସହିତ କଥାବାର୍ତ୍ତା ହେବି, ସେଟା ଆପଣଙ୍କ ସହିତ ଥାଇକି ହେବ, କୌଣସି ରୁଦ୍ଧଦ୍ୱାରରେ କଥା କେବେ ହେବିନି। ଏଇଟା ମୋର ଗୋଟେ ଏଇ ଯେଉଁ ମନ୍ଦିର ପ୍ରାଙ୍ଗଣ ଅଛି, ମୋର ଏଇଟା ପ୍ରତିଜ୍ଞା ଯେ ଆମ ଯୁବକ ସମାଜକୁ କେମିତି ଆମ କମ୍ପାନୀ ମାଧ୍ୟମରେ କେମିତି ତାଙ୍କୁ ନିଯୁକ୍ତି ଦେବା, ତାଙ୍କ ଶିକ୍ଷାକୁ ନେଇକି କେମିତି ନିଯୁକ୍ତି ଦେବା, ଏଇଟା ମୋର ଗୋଟେ ପ୍ରଥମ କାମ ହେବ। ସଞ୍ଜୟ ନାୟକ ଆଜ୍ଞା। ରହିଲା ନିଯୁକ୍ତି ଗଲା, ଆପଣଙ୍କର ସ୍ୱାସ୍ଥ୍ୟ ଗଲା, ସ୍ୱାସ୍ଥ୍ୟରେ ଗଲା ଆମର କିଡ଼ନୀ ସମସ୍ୟା ଆଉ ଅନ୍ୟାନ୍ୟ ରୋଗ, ଆପଣଙ୍କର ପରିବେଶ ଗଲା, ଯେଉଁଠି ମୁଁ କହିଲି ଆପଣଙ୍କର ଖଣି ଖଦାନ ହେବା ଦ୍ୱାରା କ'ଣ ହେଉଛି, ଆପଣଙ୍କର ଭୂତଳ ଜଳ କିମ୍ବା ଆପଣଙ୍କର ପରିବେଶ ନଷ୍ଟ ହେଉଛି। ଆପଣମାନଙ୍କ ପିଲା ଛୁଆଙ୍କର ଯଦି ଏଇ ଟାଇପ୍ର ଚାଲିଲା, ଖଣି ଖୋଳି ହେଇ ଚାଲିଲା ଆମର।